ଚାଲ, ମୁଁ ତ ଠିଆ ହେଇଛି।
ସୁଶୀଲ କୁମାର ପଣ୍ଡା, ୱାର୍ଡ଼ ନମ୍ବର 7 ଏବଂ ଭୁବନେଶ୍ୱର ଉତ୍ତର ବିଜେଡ଼ିର ବରିଷ୍ଠ ନେତା ଏବଂ କର୍ମୀ ଏବଂ ଦୃଢ଼ ସଂଗଠକ। ଆଜି ଏ ଯେଉଁ ଆପଣ ଦେଖୁଛନ୍ତି, ଯେଉଁ ଜନସମୁଦ୍ର ଦେଖୁଛନ୍ତି, ଆମେ ପୂର୍ବରୁ ମଧ୍ୟ କହିଛୁ, ଏବେ ମଧ୍ୟ କହୁଛି, ଓଡ଼ିଶାର ସମସ୍ତଙ୍କର ପ୍ରିୟର ମୁଖ୍ୟମନ୍ତ୍ରୀ, ତାଙ୍କର ନାରା ହେଉଛି ସେବା ଏବଂ ଓଡ଼ିଶାର ବିକାଶ। ଏବଂ 365ରେ ଯେଉଁ ସେବା ଏବଂ ଓଡ଼ିଶାର ବିକାଶର ନାରା ହେଇଛି, ତାକୁ ଆଗକୁ ନେଇକି ଭୁବନେଶ୍ୱର ଉତ୍ତର 5 ଗୋଟି ପଞ୍ଚାୟତ ଏବଂ 24ଟି ୱାର୍ଡ଼କୁ ସବୁବେଳେ ଡେଭଲପମେଣ୍ଟ ଏବଂ ବିକାଶ ପଥରେ ଯିଏ ନେଇଛନ୍ତି, ସେ ଆମ ସମସ୍ତଙ୍କର ପ୍ରିୟ ଭୁବନେଶ୍ୱର ବିଧାୟକ ଏବଂ ଭୁବନେଶ୍ୱରକୁ ସରସ ସୁନ୍ଦର କରିବା ସହିତ ୟାକୁ ସବୁବେଳେ ବିକାଶର ସହିତ ଆଗେଇ ନେଇଛନ୍ତି, ସେ ହେଉଛନ୍ତି ଆମ ସମସ୍ତଙ୍କର ପ୍ରିୟ ଭୁବନେଶ୍ୱର ଉତ୍ତର ବିଧାୟକ ପ୍ରାର୍ଥୀ ଶ୍ରୀଯୁକ୍ତ ସୁଶାନ୍ତ କୁମାର ରାଉତ। ଆପଣ ଏ ଯେଉଁ ଜନସମୁଦ୍ର ଦେଖୁଛନ୍ତି, ଏ ଜନସମୁଦ୍ର ତାଙ୍କରି ପାଇଁ। ଆଜି ଏଇ ଶୈଳଶିବାରୁ ତାଙ୍କୁ ରୋଡ୍ ଶୋ ମାଧ୍ୟମରେ ବିଭିନ୍ନ ଆମର ଯେଉଁ ଭୋଟରମାନେ ଅଛନ୍ତି ତାଙ୍କ ସହିତ ରୋଡ୍ ଶୋ ହେବ ଏବଂ ସେ ଭୋଟରମାନଙ୍କ ପାଖରେ ଓଡ଼ିଶାର ବିକାଶ, ଓଡ଼ିଶାର ସେବା ସହିତ ଆମ ୱାର୍ଡ଼ ଶୈଳଶିବା, ନୀଳାଦ୍ରିବାର ପାଖାପାଖି ସବୁ ଅଞ୍ଚଳରେ ଯେଉଁ ବିକାଶର କାର୍ଯ୍ୟକ୍ରମ ଚାଲୁଅଛି ଏବଂ ଆଉ ଯାହା ବାକି ଅଛି ତାକୁ ବିଗତ ଦିନରେ ଫୁଲଫିଲ୍ କରି ଆସନ୍ତା ଯେଉଁ ଇଲେକ୍ସନ୍ ଆସୁଛି, ସେ ଇଲେକ୍ସନରେ ଦୃଢ଼ ଭାବରେ ଆମେ ତାଙ୍କୁ ସମର୍ଥନ କରୁଛୁ। ଏବଂ ଏ ଯେଉଁ ଜନସମୁଦ୍ର ଦେଖୁଛନ୍ତି, ତାକୁ ଏକକ ଭାବରେ, ସଂଖ୍ୟାଗରିଷ୍ଠ ଭାବରେ ତାକୁ ବିଜୟୀ ଆଣି ବୋଲି ଆମ ସମସ୍ତଙ୍କର ଆଶା ବିଶ୍ୱାସ। ଏବଂ ତା ସହିତ ଭୁବନେଶ୍ୱର ଯିଏ ଅଛନ୍ତି ଓଡ଼ିଆ ମାଇ ପାଇକ ମାଟିର ପୁଅ, ସେ ଜଣେ ମଧ୍ୟ ଦୃଢ଼ ସଂଗଠକ, ଜଣେ ନିଜର ଶିକ୍ଷା ଏବଂ ଜଣେ କ୍ୟାପ୍ଟେନ୍ ମନ୍ମଥ କୁମାର ରାଉତରାୟ, ସେ ମଧ୍ୟ ଆସିବେ। ଏବଂ ଆମେ ଆସନ୍ତା ଏ ଯେଉଁ ନିର୍ବାଚନ ଆସୁଛି, ସେ ନିର୍ବାଚନରେ ଓଡ଼ିଶାର ସାମଗ୍ରିକ ବିକାଶ ଏବଂ ଓଡ଼ିଶାକୁ ବିଜେପି ସରକାର ଯେଉଁ ଅନ୍ୟାୟ କରିଛି, ଡେଭଲପମେଣ୍ଟରେ ଯେଉଁ ଫୋକସ୍ର ନବୀନ ବାବୁ ଷଷ୍ଠ ଥର ପାଇଁ ମୁଖ୍ୟମନ୍ତ୍ରୀ ହେବାକୁ ଯାଉଛନ୍ତି, ସେଥିରେ ଆଉ ଯେଉଁ ଯେଉଁ ମୁଦ୍ଦା ଅଛି ତାକୁ ଆଧାର କରି ଆସନ୍ତା ଇଲେକ୍ସନରେ ଆମେ ବିପୁଳ ସଂଖ୍ୟାରେ ଆମର ବିଧାୟକ ପ୍ରାର୍ଥୀ ଶ୍ରୀଯୁକ୍ତ ସୁଶାନ୍ତ କୁମାର ରାଉତ ଏବଂ ଲୋକସଭାର ଯେ ସାଂସଦ ପ୍ରାର୍ଥୀ ଶ୍ରୀଯୁକ୍ତ ମନ୍ମଥ ରାଉତରାୟଙ୍କୁ ଏକକ ଭାବରେ ତାଙ୍କୁ ଜୟଯୁକ୍ତ କରି ଆଣିବୁ ବୋଲି ଆମ ସମସ୍ତଙ୍କର ଆଶା ଓ ବିଶ୍ୱାସ।